ଆଉ ଦିନକ ପରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ନିଜ ଜନ୍ମମାଟି ଯିବେ ମହାମହିମ। ତାଙ୍କୁ ସ୍ୱାଗତ କରିବା ପାଇଁ ଚାଲିଛି ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ତାଙ୍କ ଗାଁ ପାହାଡ଼ପୁରଠାରୁ ଆରମ୍ଭ କରି ବାରିପଦା ସମେତ ସାରା ମୟୂରଭଞ୍ଜ ଚଳଚଞ୍ଚଳ। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା, ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କାମ ଚାଲିଛି। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ତୃତୀୟ ଓଡ଼ିଶା ଗସ୍ତ ହେବ। ସେହିପରି ନିଜ ଜିଲ୍ଲା ତଥା ଜନ୍ମମାଟିକୁ ପ୍ରଥମ ଗସ୍ତ। ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହିତ। 5 ତାରିଖରେ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବେ ରାଷ୍ଟ୍ରପତି। ଏଥିପାଇଁ ଆସନ୍ତା 4 ଏବଂ 5 ତାରିଖ ଦିନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖିବା ପାଇଁ ଯୋଜନା କରାଯାଇଛି। ଅଭୟାରଣ୍ୟରେ ଥିବା ଚହଲା, ବରେଇପାଣି, ଜରନ୍ଧା ପ୍ରଭୃତି ସ୍ଥାନ ଯାଇପାରନ୍ତି ରାଷ୍ଟ୍ରପତି। 6ରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଯିବେ। ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। 4 ତାରିଖରେ ବାଦାମପାହାଡ଼ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଏସ୍ଏଲ୍ଏସ୍ ସ୍ମାରକୀ ସ୍କୁଲ ପାହାଡ଼ପୁର ଯିବେ ରାଷ୍ଟ୍ରପତି ଏବଂ ସେଠାରେ ମହାମହିମଙ୍କୁ ବସାଇବା ପାଇଁ ଏକ ଭିନ୍ନ ଧରଣର ଚେୟାର ତିଆରି କରାଯାଇଛି। ଗତ ସମୟରେ ଗ୍ରସ୍ତ ସମୟରେ ରାଷ୍ଟ୍ରପତି ଅଲ୍ ଇତୁନ ଆସଲା ସାନ୍ତାଳୀ ସ୍କୁଲ ପରିଦର୍ଶନ କରିବା ସହିତ ରାଇରଙ୍ଗପୁର ସହରରେ ଥିବା ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଏବଂ ଶେଷରେ ରାଇରଙ୍ଗପୁର ଷ୍ଟାଡିୟମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବି ଯୋଗଦେବେ।
Honorable President Madam visit ଅଛି, so we are getting all support from district administration ଓ police security department ରୁ ପୁରା ଟିମ୍ ହିସାବରେ ଆମେ କାମ କରୁଛୁ। କିନ୍ତୁ ଆମେ ଏବେ ତାଙ୍କର ପ୍ରୋଗ୍ରାମ ପାଇଁ ସବୁ ବ୍ୟବସ୍ଥା ଗୁଡ଼ା ଆମେ ତୟାରୀ ହେଇକି ରହୁଛୁ, so that accordingly district administration plan ହିସାବରେ ଆମେ ଯିବୁ। ଆମର ରୁଟ୍ ଲାଇନିଂ ଥିବ, ନର୍ମାଲ ସିକ୍ୟୁରିଟି ପ୍ରୋଟୋକଲ୍ ହିସାବରେ କ'ଣ ରହିବ, ଆମର ରୁଟ୍ ଲାଇନିଂ ଆଣ୍ଡ ତାଙ୍କର କନଭୟ ପାଇଁ ଏସବୁ ସିକ୍ୟୁରିଟି ହିସାବରେ ତାଙ୍କର ଇନଷ୍ଟ୍ରକ୍ସନ୍ସ ହିସାବରେ ଆମେ କ'ଣ କାମ କରିବାକୁ ଅଛି ଆମେ କରିବୁ, ଆଉ କେମିତି ପ୍ରିପେୟାରନେସ୍ରେ ରହିବାକୁ ଅଛି ଆମେ ସବୁ ତୟାରୀ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ ଆମ ସହିତ ଯୋଡ଼ିଛନ୍ତି। ସଦାମ, ନିହାତି ଭାବରେ ଇଏ ଓଡ଼ିଶା ପାଇଁ ଯଦି ଦେଖିବା ତୃତୀୟ ଗସ୍ତ, କିନ୍ତୁ ଜନ୍ମ ମାଟିକୁ ଇଏ ପ୍ରଥମ ଗସ୍ତ ଆମେ କହିପାରିବା ରାଷ୍ଟ୍ରପତିଙ୍କର। ଏ ତିନିଦିନିଆ ରହଣି ଭିତରେ କାର୍ଯ୍ୟକ୍ରମ ଯଦି ଆମେ କହିସାରିଛୁ, ତଥାପି ଯେହେତୁ ଆପଣ ଗ୍ରାଉଣ୍ଡରେ ରହୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଦେଖୁଛନ୍ତି, କେତେ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ କହିବାକୁ ଗୋଟେ ବର୍ଷ ହେବାକୁ ଗଲାଣି ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଯାଇକି ରାଇସିନାରେ ବସିଛନ୍ତି ଏବଂ ଏ ଭିତରେ ଦୁଇ ଦିନ ଦୁଇଥର ପୂର୍ବରୁ ଓଡ଼ିଶା ଗସ୍ତ କରିଥିଲେ, କିନ୍ତୁ ରାଇରଙ୍ଗପୁର ନିଜ ଜନ୍ମ ମାଟିକୁ ସେ ମୟୂରଭଞ୍ଜ ଜିଲ୍ଲାକୁ ପହଞ୍ଚି ପାରିନଥିଲେ, ନିଜ ଗୃହ ଜିଲ୍ଲାକୁ ସେ ଆସିପାରିନଥିଲେ। ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା, ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା ଯେ ଦ୍ରୌପଦୀ ମୁର୍ମୁ କେବେ ସେ ରାଷ୍ଟ୍ରପତି ହେଇ ନିଜ ସେ ଜନ୍ମ ମାଟିକୁ ଫେରିବେ। ସମସ୍ତଙ୍କର ଗୋଟେ ଭିତରେ ଉତ୍ସାହ ଆଗ୍ରହ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେହେତୁ ତାଙ୍କର ସେଇ ଗସ୍ତର ଖବରକୁ ପ୍ରସାରଣ ପରେ ନିଶ୍ଚିତ ଭାବରେ ସମସ୍ତ ମାହୋଲରେ ଗୋଟେ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ ଉତ୍ସାହିତ, ନିଜ ନିଜ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ପ୍ରସ୍ତୁତିରେ ଲାଗିଛନ୍ତି। କହିବାକୁ ଗଲେ ପୁରା ସଜେଇ ହେଉଛି ମୟୂରଭଞ୍ଜ, ପୁରା ଚଳଚଞ୍ଚଳ ହୋଇ ଉଠୁଛି। ସେ ପାହାଡ଼ପୁର କଥା କୁହନ୍ତୁ ବା ସେ ଉପରବଡ଼ା କଥା କୁହନ୍ତୁ, ରାଇରଙ୍ଗପୁର କଥା କୁହନ୍ତୁ କି ବାରିପଦା କଥା କୁହନ୍ତୁ, ଏବଂ ତାଙ୍କର ଯେଉଁ 3 ଦିନିଆ ଗସ୍ତ ରହିଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକ ମଧ୍ୟରେ ଏକ ଖୁସି ଆଣିଦେଇଛି ଯେ ମହାମହିମ ରାଷ୍ଟ୍ରପତିକୁ ଏକ ସ୍ୱଚକ୍ଷୁରେ ଦେଖିବେ, ସାମ୍ନାରେ ନିଜ ଦିଦିକୁ ଦେଖିବେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ଆମେ ମୟୂରଭଞ୍ଜବାସୀ ଦିଦି ବୋଲି ସମ୍ବର୍ଦ୍ଧିତ କରୁଛନ୍ତି, ସେ ଦିଦିକୁ ସାମ୍ନାରୁ ଦେଖିବେ। ତେଣୁକରି ଯେଭଳି ଭାବରେ ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି, ମେ 4 ତାରିଖର ସେ ପ୍ରଥମେ ଯେ ପାହାଡ଼ପୁରକୁ ଆସିବେ, ସେଠାରେ ସେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ସାକ୍ଷାତ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଉତ୍ସାହିତ, ସେ ଦିଦିଙ୍କୁ କେମିତି କ'ଣ ବସେଇବା, ସେ କାଠ ଚୌକି ତାଙ୍କ ପାଇଁ ତିଆରି ଚାଲିଛି ସେ ସ୍କୁଲ ପରିସରରେ ଏକ ଭିନ୍ନ ଢଙ୍ଗର। ସେହିପରି ଭାବରେ ଆମେ କହିପାରିବା ସେ ପାହାଡ଼ପୁର ପାଖରେ ଆଉ ଏକ ଯେଉଁ ଗାଁ ରହିଛି ଯେଉଁ ସାତପଟିଆ, ସେଠାରେ ଏକ ନିଶାମୁକ୍ତ କାର୍ଯ୍ୟକ୍ରମର ସେ ଉଦ୍ଘାଟନ ଦେବେ। ତାପରେ ଯେଉଁ କାର୍ଯ୍ୟକ୍ରମ ରହିଛି ଆମ ରାଇରଙ୍ଗପୁରକୁ ପହଞ୍ଚିବ, ରାଇରଙ୍ଗପୁର ମଧ୍ୟାହ୍ନ ଭୋଜନ ପରେ ବିଭିନ୍ନ ଯେଉଁ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଯିବ। ତେଣୁ ପ୍ରତ୍ୟେକଟି ଜାଗାରେ ତାଙ୍କର ସବୁ ବ୍ୟାନର କୁହନ୍ତୁ ବା ସ୍ୱାଗତର କାର୍ଯ୍ୟକ୍ରମ ବ୍ୟବସ୍ଥା ସଜେଇ ହେଇଛି ଗୋଟେ ପ୍ରକାର।
ସମସ୍ତ ଶେଷ ପର୍ଯ୍ୟାୟରେ ଆମେ କହିପାରିବା ଏବଂ ରାଷ୍ଟ୍ରପତିଙ୍କ ଆସିବାକୁ ନେଇ ସମସ୍ତେ ଉତ୍ସାହିତ, ଖୁସି ରହିଛନ୍ତି, ଯେହେତୁ ତାଙ୍କ ଜନ୍ମମାଟିକୁ ଗସ୍ତ କରିବେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ। ସେଥିପାଇଁ ସମସ୍ତ ଯଦି ଆମେ ଜିଲ୍ଲା କଥା କହିବା, ସମସ୍ତେ ଚଳଚଞ୍ଚଳ ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ ଆମ ସହିତ ଯୋଡ଼ି ହୋଇଥିଲେ।